ଅଣ୍ଡର 17 ୱିମେନ୍ସ ଫୁଟବଲ ବିଶ୍ୱକପ୍କୁ ଆୟୋଜନ କରୁଛି ଫିଫା। ଆଜି କିଟ୍ ବିଶ୍ୱବିଦ୍ୟାଳୟ କ୍ରିକେଟ ଗ୍ରାଉଣ୍ଡରେ ଓଡ଼ିଶାରେ ପ୍ରଥମ Kick Off the Dream football carnival ଆୟୋଜିତ ହୋଇଥିଲା। ଦେଶର କ୍ରୀଡ଼ା ରାଜଧାନୀରେ ହେବାକୁ ଥିବା ଉତ୍ସବରେ ଶତାଧିକ ସ୍କୁଲ ପିଲା ଏବଂ ସେମାନଙ୍କ ପିତାମାତା ଅଂଶଗ୍ରହଣ କରିବେ। ଏହି ବିଶ୍ୱକପ୍ ଭାରତର ତିନୋଟି ସ୍ଥାନରେ ଅନୁଷ୍ଠିତ ହେବ। ଗୋଆ ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟାଡିୟମ, ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଏବଂ ନାଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଅଣ୍ଡର 17 ମହିଳା ବିଶ୍ୱକପ୍ ଅନୁଷ୍ଠିତ ହେବ। ଆଜି କିଟ୍ ଷ୍ଟାଡିୟମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଫୁଟବଲ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଫୁଟବଲ ଖେଳିବା ପାଇଁ ପ୍ରେରଣା ଦେଇଥିଲେ।
ଫିଫାର ଯେଉଁ ୱାର୍ଲଡ଼ କପ୍ ହେଉଛି, ଅଣ୍ଡର 17 ୱାର୍ଲଡ଼ କପ୍ ହେଉଛି, ଇଣ୍ଡିଆରେ ତିନିଟି ଜାଗାରେ ହେବ। ଭୁବନେଶ୍ୱର ମଧ୍ୟ ଗୋଟେ ଜୋନ୍ ଅଛି ଏବଂ ଫିଫାର ତାଙ୍କର ଯେଉଁ ଟିମ୍ ମାନେ ଆସିଛନ୍ତି, ସେମାନେ କିଟ୍ ୟୁନିଭର୍ସିଟିକୁ ବାଛିଛନ୍ତି ଏବଂ ସରକାର, ଓଡ଼ିଶା ସରକାରଙ୍କ ସହଯୋଗରେ ମଧ୍ୟ ଏଠି ଚାଲିଛି ଆମର ପ୍ରମୋସନାଲ୍ ଇଭେଣ୍ଟ, ଯାହାଦ୍ୱାରା କି ବେଶୀ ବେଶୀ ଷ୍ଟୁଡେଣ୍ଟକୁ ସେମାନେ ଇନଭଲ୍ଭ କରିବେ ଏବଂ ଆମର କିସ୍ର ପିଲାମାନେ ଏବଂ ଅଲଗା ଜାଗାରୁ ମଧ୍ୟ ଷ୍ଟୁଡେଣ୍ଟମାନେ ଆସିଥିଲେ, ସେମାନେ ତା ଦ୍ୱାରା ଫୁଟବଲ ବିଷୟରେ ଜାଣିବେ। ବିଭିନ୍ନ ପ୍ରକାର କୁଇଜ୍ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ପାଇଁ କରୁଛନ୍ତି। ଏଟାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ଫିଫା ଫୁଟବଲ ୱାର୍ଲଡ଼ କପ୍ରେ ବେଶୀ ବେଶୀ ଲୋକ ଯୋଡ଼ି ହୁଅନ୍ତୁ, ତା ସହିତ ପିଲାମାନଙ୍କୁ ମଧ୍ୟ ଯେ ଫୁଟବଲ ଖେଳ ବିଷୟରେ, ତାଙ୍କର ବିଭିନ୍ନ ପ୍ରକାର ସ୍କିଲ୍ ବିଷୟରେ ଏଠି ପ୍ରାକ୍ଟିସ୍ କରାଉଛନ୍ତି ଫନ୍ ଗେମ୍ ମାଧ୍ୟମରେ। ତା ଦ୍ୱାରା ଫୁଟବଲ ପ୍ରତି ମଧ୍ୟ ପିଲାମାନେ ବେଶୀ ଆକୃଷ୍ଟ ହେବେ।
Kick Off the Dream football carnival है और क्योंकि Under 17 Women's World Cup FIFA Bhubaneswar में आ रहा है, ये कार्निवल हम सारी होस्ट सिटीज़ में लेके जा रहे हैं, नवी मुंबई, गोवा और भुवनेश्वर। हम चाहते हैं ज़्यादा से ज़्यादा बच्चे आके इस कार्निवल में पार्टिसिपेट करें और देखें कि फुटबॉल कितना एंटरटेनिंग गेम है और एंजॉय करें ज़्यादा से ज़्यादा।